ପାଠ୍ୟପୁସ୍ତକ ତ୍ରୁଟିର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ପାଖରେ ଦାୟର ହେବ ଏତଲା, ଆଉ ଏତଲା ଦାୟର ପାଇଁ ଏସ୍ସିଇଆରଟିକୁ ନିର୍ଦ୍ଦେଶକଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ତେବେ ଘଟଣାର ଅପରାଧିକ ଦିଗକୁ ନେଇ ତଦନ୍ତ କରାଯିବ ଆଉ ସମଗ୍ର ପ୍ରକ୍ରିୟା ଉପରେ ଅପରାଧିକ ତଦନ୍ତ ନେଇ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜାଲିଆତି ଓ ଦୁର୍ନୀତି ଭଳି ଦଫା ଲାଗିପାରେ। ତେବେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଛି। ତେବେ ବର୍ତ୍ତମାନ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ ଏନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ପାଖରେ ଦାୟର ହେବ ଏତଲା, ଆଉ ଏତଲା ଦାୟର ପାଇଁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ରହିଛି। ତେବେ ଘଟଣାର ଅପରାଧିକ ଦିଗକୁ ନେଇ ତଦନ୍ତ କରାଯିବ ଆଉ ସମଗ୍ର ପ୍ରକ୍ରିୟା ଉପରେ ଅପରାଧର ତଦନ୍ତ ନିର୍ଦ୍ଦେଶ ହେବ। ତେବେ ଜାଲିଆତି ଓ ଦୁର୍ନୀତି ଭଳି ଦଫା ଲାଗିପାରେ। ତେବେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ଗଠନ ହୋଇଛି। ତେବେ ପାଠ୍ୟପୁସ୍ତକରେ ତ୍ରୁଟି, ମାଳ ମାଳ ତ୍ରୁଟି ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଶିକ୍ଷା ବିଭାଗ ମଧ୍ୟ ଅଡୁଆରେ ପଡ଼ିଥିଲା ଯେ ପିଲାଙ୍କୁ କେମିତି ସଠିକ ପାଠ୍ୟପୁସ୍ତକ ପହଞ୍ଚାଯିବ ଏବଂ ପିଲାଙ୍କ ପାଠପଢ଼ା ନିରବଚ୍ଛିନ୍ନ ଭାବରେ ଚାଲି ରହିବ। ଆଉ ତାରି ଭିତରେ ଦ୍ୱନ୍ଦ୍ୱ ଭିତରେ ଆମେ ଦେଖିଛୁ ଯେ ଗଣଶିକ୍ଷା ସଚିବ ସାମ୍ନାକୁ ଆସିଲେ। ପୁଣି ଥରେ ଖୁବ୍ କମ୍ ସମୟ ଭିତରେ ଆଉ ଯେତେ ଶୀଘ୍ର ସମ୍ଭବ ପୁଣି ଥରେ ନୂଆ ପାଠ୍ୟପୁସ୍ତକ ପହଞ୍ଚାଯିବ, ଏଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତାରି ଭିତରେ ଇ ପିଡିଏଫ୍ ଅର୍ଥାତ୍ ବହିର ଇ ଅର୍ଥାତ୍ ଅନଲାଇନ ମାଧ୍ୟମରେ ଏକ ପିଡିଏଫ୍ ଦିଆଯିବ। ସଂଶୋଧିତ ତ୍ରୁଟିକୁ ବର୍ତ୍ତମାନ କରାହେଇକି ପାଠପଢ଼ା ବହିକୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସେଇ ବହି ପିଲା ପଢ଼ିବେ ବୋଲି ମଧ୍ୟ କୁହାଯାଇଥିଲା। ଆଉ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଇଏ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତେବେ ଇଏ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ କାହିଁକି ଦିଆଗଲା ଆଉ ଇଏ କେତେ ବ୍ୟାପକ ହବ ଏ ତଦନ୍ତ ବର୍ତ୍ତମାନ?
ଦେଖନ୍ତୁ ପ୍ରଜ୍ଞା, ଆମେ ଯଦି କହିବା ବହି ତ୍ରୁଟି ବିବାଦକୁ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିଥିଲେ ଏ ବିବାଦ ଭିତରେ ଏବଂ ମୂଳରୁ ହିଁ କହିଥିଲେ କେଉଁଠି ନା କେଉଁଠି ଷଡ଼ଯନ୍ତ୍ରର ଗନ୍ଧ ବାରି ହେଉଛି ଏବଂ ପୂର୍ବରୁ ମଧ୍ୟ କୁହାଯାଉଥିଲା ହୁଏତ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇପାରନ୍ତି ଏବଂ ତାହା ହିଁ ହେଲା। ପ୍ରାୟ ଆମେ ଯଦି କହିବା ଏକ ମାସ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ୟାକୁ ନେଇ ମନୋଜ ପାଢ଼ୀଙ୍କ ସହିତ ଆଉ 3 ଜଣଙ୍କୁ ନିଲମ୍ବନ କରାଯାଇଛି, ବାସ୍ତବରେ ତାଙ୍କର ସେଥିରେ କ'ଣ ଉଦ୍ଦେଶ୍ୟ ରହିଥିଲା? ଏବଂ ମନୋଜ ପାଢ଼ୀଙ୍କ କଥା ଯେତେବେଳେ କୁହାଯାଉଛି, ତତ୍କାଳୀନ ଏସ୍ସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ଯେତେବେଳେ ସବୁକିଛି ସମ୍ଭାଳୁଥିଲେ ଏବଂ କେଉଁ କେଉଁମାନେ ତଦନ୍ତର ବର୍ତ୍ତମାନ ପରିସରଭୁକ୍ତ ହେବେ ତାହା ହେଉଛି ସବୁଠୁ ବଡ଼ କଥା। ଯେଉଁ କୋର୍ କମିଟି ଗଠନ ହୋଇଥିଲା ତାଙ୍କର ସଦସ୍ୟ ରହିଛନ୍ତି, ଯେଉଁ ଷ୍ଟିଅରିଂ କମିଟି ଗଠନ କରାଯାଇଥିଲା ସେଥିରେ ଯେଉଁ ସଦସ୍ୟମାନେ ରହିଛନ୍ତି, ସମ୍ପାଦକ ମଣ୍ଡଳୀର ସଦସ୍ୟ, ସମୀକ୍ଷକ ମଣ୍ଡଳୀର ସଦସ୍ୟ ଏବଂ ଯେଉଁ ଦୁଇ ସଂସ୍ଥା ବର୍ତ୍ତମାନ ଆମେ କହିବା ଡିଟିପି କରିଥିଲେ ଏବଂ ଯେଉଁମାନେ ବହି ଛାପିଥିଲେ, ସବୁକିଛି ଆମେ ଯଦି କହିବା ସମସ୍ତେ ତଦନ୍ତର ପରିସରଭୁକ୍ତ ହେବେ। ଏବଂ ଆମୂଳଚୂଳ କିଭଳି ଭାବରେ ୟାକୁ ଟେଣ୍ଡର କରାଯାଇଥିଲା, କେତେ ଟଙ୍କାର କାରବାର ହୋଇଥିଲା, କିଏ କେତେ ଟଙ୍କା ପାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ସମ୍ପୂର୍ଣ୍ଣ ବହି ତିଆରି ପ୍ରକ୍ରିୟା ଭିତରେ କେତେ ମାସର ସମୟ ରହିଥିଲା ଏବଂ କେତେ ଲୋକ ସେଥିରେ ଇନଭଲ୍ଭ ରହିଥିଲେ ଆମେ ଯଦି କହିବା ଏବଂ ତାଙ୍କ କାମ କେତେ କିଏ ସଠିକ ଭାବରେ ତୁଲେଇଛନ୍ତି ତାହା ହେଉଛି ସବୁଠୁ ବଡ଼ କଥା। ଏବଂ ଯେତେବେଳେ କ୍ରାଇମ୍ ଆଙ୍ଗେଲ ଦେଖିବାକୁ ମିଳୁଛି, ବାସ୍ତବରେ ଯେଉଁ ଯେଉଁ ସଂସ୍ଥାମାନଙ୍କୁ ବହି ଛାପିବା, ପ୍ରୁଫ୍ ରିଡିଂ କରିବା ପାଇଁ ଦିଆଯାଇଥିଲା, ସେମାନେ ତାଙ୍କ କାମ କେତେ ମାତ୍ରାରେ ତୁଲେଇଛନ୍ତି ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁ ଷଡ଼ଯନ୍ତ୍ର କଥା ମୁଖ୍ୟମନ୍ତ୍ରୀ କହୁଥିଲେ, ହୁଏତ କେଉଁଠି ନା କେଉଁଠି ସେ ଇଙ୍ଗିତ କରିଛନ୍ତି ଯେ ଜାଣିଶୁଣି ହୁଏତ ବହିରେ ଭୁଲ କରିଦିଆଯାଇଛି, ଏଭଳି ଆମେ ଯଦି କହିବା ଗୋଟିଏ ପ୍ରକାର ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ। ଆଜି ଯେଉଁ ପରିସ୍ଥିତି ସାରା ରାଜ୍ୟରେ ବହିକୁ ନେଇ ସୃଷ୍ଟି ହୋଇଛି, ସାଧାରଣ ଲୋକ ମଧ୍ୟ ଏଇ ପ୍ରଥମରୁ ଅଷ୍ଟମ ଶ୍ରେଣୀର ନୂଆ ବହି, ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ସେସବୁକୁ ନେଇ ଗୋଟିଏ ପ୍ରକାର ତାଚ୍ଛଲ୍ୟ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ମଧ୍ୟ ଅନେକ ଟ୍ରୋଲ କରାଯାଉଛି। ତେଣୁ ସେସବୁକୁ ଦିଗକୁ ଦେଖିଲେ ହୁଏତ ଜାଣିଶୁଣି ୟାକୁ କରାଯାଇଛି କି, ସବୁଠୁ ବଡ଼ କଥା ହେଉଛି ସେଇ କଥା। ଏବଂ ଯେଉଁ ପ୍ରକାରର ଟେଣ୍ଡର ଡକାଯାଇଛି, କାରଣ ଓସେପା କଥା କହିବା, ଓସେପା ମଧ୍ୟ ରହିବ ୟା ଭିତରେ। ଓସେପା ହାତରେ ଟଙ୍କା ଥାଏ, ଓସେପା ଟଙ୍କା ଦେବା କାର୍ଯ୍ୟ କରିଥାଏ ଏସ୍ସିଇଆରଟିକୁ ଏବଂ ଏସ୍ସିଇଆରଟି ପରବର୍ତ୍ତୀ ସମୟରେ କମିଟି ଗୁଡ଼ିକ ଗଠନ କରି ବହି ଛାପିବା କାମ, ଲେଖିବାଠୁ ବହି ଛାପିବା କାମ ପର୍ଯ୍ୟନ୍ତ କରିଥାଏ। ତେଣୁ ଏସବୁ ଦିଗ ଭିତରେ ଆମେ ଯଦି କହିବା ଅର୍ଥନୈତିକ କାରବାର କିଭଳି ଭାବରେ ରହିଛି,
ନିରୁପମା, ଇଏ ଯେତେବେଳେ ତଦନ୍ତ ହବ, କ୍ରାଇମବ୍ରାଞ୍ଚ ତଦନ୍ତ ବୋଲି କୁହାଗଲାଣି, ଶୁଣିବାକୁ ମିଳୁଛି ଯେ ଜାଲିଆତି ଆଉ ଦୁର୍ନୀତି ଭଳି ବି ସଙ୍ଗୀନ ଦଫା ଲାଗିପାରେ।
ନିଶ୍ଚିତ ଭାବରେ ଆମେ ପ୍ରଜ୍ଞା ସେଇ କଥା ହିଁ କହୁଛେ। ଜାଲିଆତି ଓ ଦୁର୍ନୀତି କଥା ଆମେ ଏତେବେଳେ କହୁଛେ ଯେ ଯେତେବେଳେ ଷଡ଼ଯନ୍ତ୍ରର କଥା ମୁଖ୍ୟମନ୍ତ୍ରୀ କହୁଥିଲେ, ଜାଣି ଶୁଣି ୟା କରାଯାଇନି ତ ଇଏ ହେଉଛି ଗୋଟିଏ ଜାଲିଆତି କଥା ଆମେ କହିପାରିବା।
ହଁ।
ଦୁର୍ନୀତି କଥା ଯେତେବେଳେ ଆମେ କହୁଛେ, ଯେତେବେଳେ ଟେଣ୍ଡର ଡକା ହେଉଛି, ପାଖାପାଖି 110ଟି ପ୍ରେସକୁ ଆମେ ଯଦି କହିବା ଚଳିତ ଥର ଏ କାମ ଦିଆଯାଇଛି ବୋଲି କୁହାଯାଉଛି। ସେପଟେ ଟେକ୍ସଟ ବୁକ୍ ଅଫ୍ ବ୍ୟୁରୋ ଚଳିତ ବର୍ଷ ଡିଟିପି କରିଛି। ବଡ଼ କଥା ହେଉଛି ଟେକ୍ସଟ ବୁକ୍ ଅଫ୍ ବ୍ୟୁରୋ ପାଖରେ ସେତିକି ମ୍ୟାନ୍ ପାୱାର ନଥିଲା। ଟେକ୍ସଟ ବୁକ୍ ଅଫ୍ ବ୍ୟୁରୋ ନିଜେ ଡିଟିପି କରିଥିଲା କି ନା ସେ ମଧ୍ୟ କୌଣସି ବାହାରୁ ସଂସ୍ଥାକୁ ଟେଣ୍ଡର ଡିଟିପି କରିବା ପାଇଁ ଦେଇଥିଲା, ସେ ତାଙ୍କର ସେତିକି ଅଭିଜ୍ଞତା ରହିଥିଲା କି ଏବଂ କେଉଁ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହିଥିଲେ ଏବଂ କେତେ ଟଙ୍କାର ଅର୍ଥନୈତିକ କାରବାର କରାଯାଇଛି, ସେସବୁକୁ ଦେଖିଲେ ବର୍ତ୍ତମାନ ଆମେ କହିପାରିବା ଯେ କିଏ କେତେ ଟଙ୍କା ପାଇଛନ୍ତି, କେତେ ଟଙ୍କାରେ ଡିଲିଂ ହୋଇଥିଲା ଏବଂ କିଭଳି ଭାବରେ ମନୋଜ ପାଢ଼ୀ ତାକୁ ହ୍ୟାଣ୍ଡେଲ କରିଥିଲେ ବା ମନୋଜ ପାଢ଼ୀଙ୍କର ଏଥିରେ ବାସ୍ତବରେ ମୁଖ୍ୟ ଦାୟିତ୍ୱ କ'ଣ ରହିଥିଲା, କିଭଳି ଭାବରେ ତୁଲେଇଥିଲେ, ତାକୁ ନେଇ ଏବେ ହେବ। ଏବଂ ତେଣୁ ଆମେ ଯଦି କହିବା ଦୁର୍ନୀତି ଓ ଜାଲିଆତି ଏଇ ଯେଉଁ ଦୁଇଟି କଥା ଯେତେବେଳେ କୁହାଯାଉଛି ତାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଗୋଟିଏ ପରେ ଗୋଟିଏ ଦିଗକୁ ଓହ୍ଲାଇବ ସେତେବେଳେ କେଉଁ କେଉଁମାନେ ଏହା ସହିତ ବା ମନୋଜ ପାଢ଼ୀଙ୍କ ସହିତ ଜଡ଼ିତ ରହିଛନ୍ତି ତାହା ମଧ୍ୟ ସାମ୍ନାକୁ ଆସିବ।
ତେବେ ନିରୁପମା, ଯେତେବେଳେ ପ୍ରଥମେ ଇଏ ତ୍ରୁଟି ସାମ୍ନାକୁ ଆସିଲା, ମୁଖ୍ୟମନ୍ତ୍ରୀ ରିଭ୍ୟୁ ମିଟିଂ ନେଲେ, ପରବର୍ତ୍ତୀ ସମୟରେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ ଆଉ 7 ଦିନରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଉନ୍ନୟନ କମିଶନ ରିପୋର୍ଟ ଦେଲେ, ତାପରେ ଏସସିଇଆରଟିର ଯେ ପୂର୍ବତନ ନିର୍ଦ୍ଦେଶକ ସମେତ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ କେବଳ ନିଲମ୍ବିତ କରାଯାଇଥିଲା। ତେଣୁ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତେବେ ଆଉ କେଉଁମାନଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିପାରେ?
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ ଯେଉଁ କଥା କହିଲେ ଯେତେବେଳେ କ୍ରାଇମବ୍ରାଞ୍ଚ এই তদন্ত କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ଆଗକୁ ହାତ ବଢ଼ାଇବ ବା ତଦନ୍ତ ଅନୁସନ୍ଧାନ କରିବା ଆରମ୍ଭ କରିବ, ଆମେ ଯେଉଁ କଥା କହିଲେ ପ୍ରଥମ କଥା ହେଉଛି ଯେ 2025ରେ ଜାନୁଆରୀରେ ଯେତେବେଳେ ଜାତୀୟ ଶିକ୍ଷାନୀତି ଲାଗୁ କରାଗଲା, ଜାନୁଆରୀ ଶେଷରେ ଆମେ ଯଦି କହିବା ପ୍ରଥମେ ଗୋଟିଏ ଷ୍ଟିଅରିଂ କମିଟି ଗଠନ କରାଯାଇଥିଲା। ଷ୍ଟିଅରିଂ କମିଟିର ବାସ୍ତବରେ କାମ କ'ଣ ରହିଥିଲା, ସେମାନେ ତାଙ୍କ କାମ କିଭଳି ଭାବରେ କରିଥିଲେ, ଏହାପରେ ଏସସିଇଆରଟିକୁ ଯେତେବେଳେ ସେମାନେ ତାଙ୍କର ରିପୋର୍ଟ ଦେଇଥିଲେ, ଏସସିଇଆରଟି ଯେଉଁ ସମ୍ପାଦକ ମଣ୍ଡଳୀ ଗଠନ କରିଥିଲା ସେଥିରେ କେତେ ଜଣ ରହିବା କଥା, କିଏ କେତେ ଟଙ୍କା ନେବା କଥା, କେତେ ଦିନରେ କାମ ହେବା କଥା, କିଭଳି ରହିବା କଥା, ତାଙ୍କ କଥା ମଧ୍ୟ ରହିବ। ତେଣୁ ସମ୍ପାଦକ ମଣ୍ଡଳୀ, ଏହାପରେ ଆମେ ଯଦି କହିବା ସମୀକ୍ଷକ ମଣ୍ଡଳୀ ଏବଂ ଛପା ହେବା ପୂର୍ବରୁ ଯେଉଁ ସବୁ ନିୟମ ରହିବା କଥା ତାହା କେତେ ହୋଇଥିଲା, ସେ ସବୁ ଦିଗକୁ ଦେଖିଲେ ଆମେ ଯଦି କହିବା ସେଇ ଯେତିକି କମିଟି ଗଠନ କରାଯାଇଛି, ଷ୍ଟିଅରିଂ କମିଟି ଠାରୁ ଆରମ୍ଭ କରି କୋର୍ କମିଟି ଯେଉଁମାନେ ସବୁ ରହିଛନ୍ତି, ସମ୍ପାଦକ ମଣ୍ଡଳୀ, ସମୀକ୍ଷକ ମଣ୍ଡଳୀ, ପ୍ରୁଫ୍ ରିଡିଂରେ ଯେଉଁମାନେ ରହିଥିଲେ, ବାସ୍ତବରେ ସେମାନଙ୍କ କାମ କେମିତି କରାଯାଇଥିଲା, କିଏ କରିଥିଲା ଏବଂ କିଭଳି ତୁଲାଇଥିଲା ଏବଂ କେଉଁଠି ଆମେ ଯଦି କହିବା ଭୁଲ ରହିଲା, ଡିଟିପିରେ ଟେକ୍ସଟ ବୁକ୍ ଅଫ୍ ବ୍ୟୁରୋ ଯେଉଁ ଡିଟିପି କରିଛି ସେଥିରେ ତ୍ରୁଟି ରହିଲା ନା ଯେତେବେଳେ ଆମେ କହିବା ଟେକ୍ସଟ ବୁକ୍ ଅଫ୍ ପ୍ରେସ୍ ଛପେଇଛି ସେତେବେଳେ ଭୁଲ ରହିଥିଲା, ଆମେ ଯଦି କହିବା ସେ ସବୁକୁ ନେଇ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଏଇ ସମସ୍ତେ ମଧ୍ୟ ବର୍ତ୍ତମାନ ପରିସରଭୁକ୍ତ ହେବେ, ସେଥିରୁ ବାଦ ପଡ଼ିବ ନାହିଁ ଆମେ ଯଦି କହିବା ଓସେପା, କାରଣ ଓସେପାର ମୁଖ୍ୟ ଦାୟିତ୍ୱ ଥିଲା ଟଙ୍କା ଦେବା ଏବଂ କାମ ଆଦାୟ କରିବା। ପରବର୍ତ୍ତୀ ସମୟରେ କାହିଁକି ଯଦି କହିବା ଯଦି ଭୁଲ ଦେଖିବାକୁ ମିଳିଥିଲା କାହିଁକି ତାକୁ ସାମ୍ନାକୁ ଅଣାଯାଇ ନଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ନିର୍ଦ୍ଦେଶିକା ଆସିଲେ ଏବଂ ସୋସିଆଲ ମିଡିଆରେ ଯେତେବେଳେ ଧୀରେ ଧୀରେ ଭୁଲ ଭାଇରାଲ ହେବାକୁ ଲାଗିଲା, ତା ପରବର୍ତ୍ତୀ ସମୟରେ ଏହାକୁ ଆମେ ଯଦି କହିବା ଭୁଲକୁ ସ୍ୱୀକାର କରିଥିଲା ଏସସିଇଆରଟି। ତେଣୁ ସେ ସବୁ ଦିଗକୁ ବର୍ତ୍ତମାନ ଦେଖିଲେ ଆମେ ଯଦି କହିବା ତଦନ୍ତ ହେବ ଏବଂ ତଦନ୍ତରେ ବାସ୍ତବରେ ଆଉ କୋଉ କୋଉ ମାନେ ଆମେ ଯଦି କହିବା ସାମ୍ନାକୁ ଆସୁଛନ୍ତି ତାହା ମଧ୍ୟ ଦେଖିବା ବାକି ରହିଛି। ଅର୍ଥାତ୍ ମନୋଜ ପାଢ଼ୀଙ୍କ ସହିତ କେଉଁ କେଉଁ ମାନେ ଅନ୍ୟମାନେ ଦାୟିତ୍ୱରେ ଥିଲେ ତାହା ବର୍ତ୍ତମାନ ଆମେ କହିବା ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ମନୋଜ ପାଢ଼ୀଙ୍କ ସମେତ ଆଉ କାହାର ସମ୍ପୃକ୍ତି ଅଛି କି, ଇଏ ଷଡ଼ଯନ୍ତ୍ର କିଛି ଥିଲା କି, ଇଏ ତମାମ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ତେଣୁ ଏ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆମ ସହିତ ଯୋଡ଼ିଥିଲେ ଏ ବାବଦରେ ଅଧିକ ସୂଚନା।